ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ମାର୍ଗଶୀର ମାସ ତୃତୀୟ ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏଥର ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଣ ବସେଇଛି। ଶାଶୁଙ୍କଠୁ ଏବଂ ମାଆଙ୍କଠୁ ସବୁ ଡିଟେଲ୍ସରେ ବୁଝିଥିଲି। ଫାର୍ଷ୍ଟ ବୁଧବାର ଦିନ ମାଣ ଖଟୁଲି ଧୋଇ ସୁନ୍ଦର କଲର୍ରେ ପେଣ୍ଟିଂ କରିଦେଲି। ମୋତେ ପେଣ୍ଟିଂ କରିବାକୁ ବହୁତ ପସନ୍ଦ, ଆଉ ପେଣ୍ଟିଂ କରିବାର ଚାନ୍ସ ମିଳିଲେ ମୁଁ ଜମା ବି ଛାଡ଼େନି। ସୋ ଆଜି କେମିତି ହେଇଛି ମାଣ ଖଟୁଲି ପେଣ୍ଟିଂଟା, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ନେକ୍ସଟ ଆସିଲା ଧାନ ବେଣୀ କରିବା କଥା। ମୋ ଲାଇଫ୍ରେ କେବେ ବି ଧାନ ବେଣୀ କରିନଥିଲି। ଦେଖିଥିଲି ପିଲାବେଳେ ବୋଉକୁ କରିବାର, କିନ୍ତୁ ନିଜେ କେବେ ଟ୍ରାଏ କରିନଥିଲି। ଆଉ ଭାବିଲି ଚେଷ୍ଟା କଲେ କାହିଁ ନହେବ, ଏଇ କଥା ଭାବି ଲାଗି ପଡ଼ିଲି କାମରେ। ଆଉ ଦେଖନ୍ତୁ, ମୋ ଚେଷ୍ଟା କରିବାର ଫାଇନାଲ୍ ରେଜଲ୍ଟଟା କେତେ ସୁନ୍ଦର ହେଇଛି। ୱାଓ, ବହୁତ ସୁନ୍ଦର ହେଇଛି ନା? ସତରେ ଯଦି ଇଚ୍ଛା ଶକ୍ତି ଥିବ ନା, କେଉଁ ବି କାମ ଅସମ୍ଭବ ନୁହେଁ। ଏବେ ଝୋଟି ଦେବାର କାମ। ଦେଖନ୍ତୁ କେତେ ସୁନ୍ଦର ଝୋଟି ହେଇଛି। ଡେ ମର୍ଣ୍ଣିଂରେ ଘର ଯାକ ଗଙ୍ଗା ପାଣି ଛିଞ୍ଚି, ଝାଡ଼ୁ କରି ପୂଜା ସାମଗ୍ରୀ ସଜାଡ଼ି ଦେଲି। ଯେମିତି ଶାଶୁ କହିଥିଲେ ପ୍ରଥମେ ବାହାରେ କଳସ ବସେଇ ପୂଜା କରିଦେବୁ, ସେମିତି ବାହାରେ କଳସ ବସେଇ ସବୁ ପୂଜା ବିଧି କରିଦେଲି। ଘର ଭିତରେ ମହାଲକ୍ଷ୍ମୀଙ୍କର ପୂଜା କରିବା। ପ୍ରଥମେ ସବୁଆଡ଼େ ପଞ୍ଚାମୃତ ଛିଞ୍ଚି ପବିତ୍ର କରିଦେଲି। କଳସ ବସେଇ, ମାଣ ଖଟୁଲି ସଜେଇ, ମହାଲକ୍ଷ୍ମୀଙ୍କୁ ବହୁତ ସୁନ୍ଦର ଭାବେ ସଜେଇ ମାଣ ବସେଇଦେଲି।
ରୌଦ୍ରେ ମହାଶକ୍ତି ମହୋଦରେ ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ।
ଲକ୍ଷ୍ମୀଙ୍କ ପ୍ରସାଦ ବନେଇବା ପାଇଁ ମୁଁ ରୋଷେଇ ଘରେ ଲାଗି ପଡ଼ିଲି। ପ୍ରସାଦରେ ଆଜି ମୁଁ କରିଥିଲି ଖେଚୁଡ଼ି, ଡାଲମା, ଓଉ ଖଟା, କୋଶଳା ଶାଗ ଭଜା, କ୍ଷୀରି, ଏଣ୍ଡୁରି ପିଠା, ଚିତଉ ପିଠା, ବରା, ସିଝା ମଣ୍ଡା, ଏମିତି ବହୁତ କିଛି ବନ୍ଦାପନା କରି ମାଆଙ୍କୁ ପ୍ରସାଦ ଚଢ଼େଇ ସମସ୍ତଙ୍କର ମଙ୍ଗଳ କାମନା କଲି। ମା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସୁସ୍ଥରେ ରଖନ୍ତୁ। ଆଜି ମାଆଙ୍କ ପ୍ରସାଦରେ ମୁଁ କରିଥିଲି ଖେଚୁଡ଼ି, ମୁଗ ଓଉ ଡାଲମା, କୋଶଳା ଶାଗ ଭଜା, ଖଟା, କ୍ଷୀରି, ଏଣ୍ଡୁରି ପିଠା, ଚିତଉ ପିଠା, ସିଝା ମଣ୍ଡା।
ଆପଣମାନେ ଆଜି କ'ଣ ଭୋଗ ଲଗେଇଲେ ମହାଲକ୍ଷ୍ମୀଙ୍କ ପାଖରେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ହେଇଥିବ। କମେଣ୍ଟରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଭିଡ଼ିଓ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ମହାଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ ଓ ସୁଖରେ ରଖନ୍ତୁ, ଏତିକି ମୋର ମହାଲକ୍ଷ୍ମୀଙ୍କ ପାଖେ ନିବେଦନ। ରହିଲି, ବାଏ ବାଏ, thank you, ନମସ୍କାର।